ହିମାଚଳ ପ୍ରଦେଶରେ ଚଳିତ ବର୍ଷ ଆଗୁଆ ମୌସୁମୀ ଆସିଛି। ପ୍ରବଳ ବର୍ଷା ଏବଂ ଅଚାନକ ବନ୍ୟା ଯୋଗୁଁ ରାଜ୍ୟବ୍ୟାପୀ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ସପ୍ତାହ ବର୍ଷାରେ ହିମାଚଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। କୁଲ୍ଲୁ ଧର୍ମଶାଳାରେ ଅଚାନକ ବନ୍ୟା ବ୍ୟାପକ ବିପର୍ଯ୍ୟୟ ଆଣିଛି। ବର୍ଷା ଜନିତ ବିଭିନ୍ନ କାରଣ ପାଇଁ ଉକ୍ତ ଦୁଇ ଜିଲ୍ଲାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ରାଜସ୍ୱ, ଉଦ୍ୟାନ କୃଷି ଏବଂ ଆଦିବାସୀ ବିକାଶ ମନ୍ତ୍ରୀ ଜଗତ ସିଂ ନେଗି କହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଂଶରେ ରାସ୍ତା ଯୋଗାଯୋଗ, ବିଦ୍ୟୁତ୍ ଏବଂ ଜଳ ଯୋଗାଣ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଯାଇଛି। ଗତ ସନ୍ଧ୍ୟାରେ ଏବଂ ଆଜି ସକାଳେ ପ୍ରାୟ 37ଟି ରାସ୍ତା ବନ୍ଦ ହୋଇଯାଇଛି ଏବଂ 47ଟି ଡିଟିଆର୍ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଛି। ସେ କହିଛନ୍ତି, କିଛି ଅଞ୍ଚଳରେ କିଛି ପୋଲ ଭସାଇ ନେଇଛି ଏବଂ ଏହାଦ୍ୱାରା ସ୍ଥାନୀୟ ସ୍ତରରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ ଗୋଟିଏ ସପ୍ତାହର ବର୍ଷାରେ 300 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।